ପୁରୀରେ ଆଜି ନେତାଜୀ ମ୍ୟୁଜିୟମର ହେବ ଶୁଭ ଉଦ୍ଘାଟନ। ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏହି ମ୍ୟୁଜିୟମର ଉଦ୍ଘାଟନ କରିବେ। ଏହି ଅବସରରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏହି ମ୍ୟୁଜିୟମରେ ନେତାଜୀଙ୍କ ସ୍ମୃତିକୁ ନେଇ ଅନେକ ଫଟୋଚିତ୍ର ରହିଛି। ନେତାଜୀଙ୍କ ଜୀବନକୁ ନେଇ gallery, INA gallery, Netaji study room, Azad Hind ଫୌଜର postal stamp ଓ ନୋଟ୍ ଏବଂ ନେତାଜୀଙ୍କ ହାତଲେଖା ଚିଠି ସଜେଇ ରଖାଯାଇଛି। ଗୋପାଳ ବଲ୍ଲଭ ରୋଡରେ ଅଛି ଏହି ନେତାଜୀ ମ୍ୟୁଜିୟମ। ଅଦାଲତ ମାମଲାରେ ଛନ୍ଦି ହୋଇ ଏହି ମ୍ୟୁଜିୟମର ଉଦ୍ଘାଟନ ହୋଇପାରୁନଥିଲା। ନେତାଜୀ ମ୍ୟୁଜିୟମର ଉଦ୍ଘାଟନକୁ ନେଇ ପୁରୀବାସୀ ବେଶ ଉତ୍ସାହିତ ଅଛନ୍ତି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ ଶ୍ରୀକ୍ଷେତ୍ର ପୁରୀ, ଯେଉଁଠି ଅଛନ୍ତି ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ବେଶ ଦିନ ଆଇନର ଜାଲରେ ଛନ୍ଦି ହେବା ପରେ ଆଜି ନେତାଜୀ ମ୍ୟୁଜିୟମର ଉଦ୍ଘାଟନ ହେଉଛି। କେତେବେଳେ ଉଦ୍ଘାଟନ ହେବ, ଖାସ କରି ପୁରୀବାସୀ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ପକ୍ଷରେ ଦୀର୍ଘଦିନ ଧରିକିରି ଆଇନ ଜାଲରେ ଛନ୍ଦି ହୋଇଯାଇଥିଲା ନେତାଜୀଙ୍କର ଏହି ବାସଭବନ, ଯେଉଁଠାରେ ହିଁ ନେତାଜୀ ସଂଗ୍ରହାଳୟ ନିର୍ମାଣ କରାଯାଇଛି। ଏବେ ସେ ଜାଲ ହଟିଯାଇଛି ଏବଂ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଆଜି ଆଉ କିଛି ସମୟ ପରେ ଏହି ନେତାଜୀଙ୍କ ମ୍ୟୁଜିୟମ ଲୋକାର୍ପଣ କରାଯିବ। ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗର ମନ୍ତ୍ରୀ ଅଶୋକ ପଣ୍ଡା ଏବଂ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଏଠାକୁ ଆସିକିରି ଉଦ୍ଘାଟନ କରିବେ ଏବଂ ତାଙ୍କ ସହିତ ପ୍ରମୁଖ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ ରହିବେ ଏବଂ ଅନେକ ବୁଦ୍ଧିଜୀବୀ ମଧ୍ୟ ଏଠାକୁ ଆସୁଛନ୍ତି। ନିଶ୍ଚିତ ଆମେ ଅପେକ୍ଷା କରିବା এই ଉଦ୍ଘାଟନ ସମୟକୁ ଏବଂ ତା ସହିତ ଏଠାରେ ବିଶେଷ କରି ଭାରତ ସ୍ୱାଧୀନତା ସଂଗ୍ରାମର ଇଏ ହେଉଛି ମୂକ ସାକ୍ଷୀ, ଏଇ ଯେଉଁ ନେତାଜୀଙ୍କ ବାସଭବନ, ଯେଉଁଠାରେ ହିଁ ନେତାଜୀ ମ୍ୟୁଜିୟମ ନିର୍ମାଣ କରାଯାଇଛି ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗ ପକ୍ଷରୁ। ଏବଂ କ'ଣ କ'ଣ ବିଶେଷ କରି ରହିଛି ଏବଂ କେତେ ଟଙ୍କା ଯେଉଁ ପର୍ଯ୍ୟଟକ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସିବେ, ସେମାନେ ଏଇ ନେତାଜୀ ମ୍ୟୁଜିୟମକୁ କିଭଳି ଭାବେ ଦେଖିପାରିବେ ଏବଂ କ'ଣ କ'ଣ ଏଠାରେ ରହିଛି, କେତେ ଟଙ୍କା ଟିକେଟ୍ ଦେଇକରି ନେତାଜୀ ମ୍ୟୁଜିୟମରେ ଦେଖିବେ। ଆମ ସହିତ ଅଛନ୍ତି ଚୌଧୁରୀ ଅରବିନ୍ଦ ଦାସ, ଯିଏକି ପୁରୀ ଜିଲ୍ଲା ସଂସ୍କୃତି ଅଧିକାରୀ। ଶ୍ରୀଯୁକ୍ତ ଦାସ, କ'ଣ କହିବେ, କେତେବେଳେ ଉଦ୍ଘାଟନ କାର୍ଯ୍ୟକ୍ରମ ହେବ ଏବଂ ଏଠାରେ କ'ଣ କ'ଣ ରହିଛି ଯାହାକି ଦୂର ଦୂରାନ୍ତରୁ ଆସୁଥିବା ପର୍ଯ୍ୟଟକମାନେ ଦେଖିବାର ସୁଯୋଗ ପାଇବେ?
ହଁ, ଆମର ଆଜି 10ଟା ବେଳେ ଆମର ଆଜି ଲୋକାର୍ପଣ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ଆମର 10 ଟଙ୍କା ପର୍ଯ୍ୟଟକମାନଙ୍କ ପାଇଁ ନିର୍ଦ୍ଧାରଣ କରାଯାଇଛି ଟିକେଟର ମୂଲ୍ୟ। ତେଣୁ ସମସ୍ତଙ୍କ ପାଇଁ ଏହା ଓପନ୍ ରହିବ। ସମସ୍ତେ ଆସି ମଙ୍ଗଳବାରଠୁ ରବିବାର ପର୍ଯ୍ୟନ୍ତ ସବୁଦିନ ଆସି ଦେଖା ବୁଲିପାରିବେ ଏବଂ ଦେଖିକିନା ଆମର ଏହି ବାସଭବନରେ ଯାହା ସବୁ ଫଟୋ ଯାହା ରହିଛି, ନେତାଜୀଙ୍କର ବହୁ ପୁରାତନ ଫଟୋ, ପିଲାବେଳୁ ପାଖରୁ ଆରମ୍ଭ କରି ତାଙ୍କର ଜୀବନର ବହୁ ଇତିହାସର ଫଟୋ ସବୁ ସ୍ଥାନ ପାଇଛି। ତା ସହିତ ବହୁତ ଭଲ।
ନିଶ୍ଚିତ ପକ୍ଷରେ ଆମେ କହିପାରିବା ନେତାଜୀଙ୍କ ସ୍ମୃତି ଅନୁଭୂତି, ଭାରତ ସ୍ୱାଧୀନତାର ଅନେକ ଗାଥା ଏଥିରେ ରହିଛି। ବାଲ୍ୟ ଜୀବନର ଗ୍ୟାଲେରୀ ରହିଛି, INA gallery ରହିଛି ଏବଂ ତା ସହିତ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ ଏବଂ ଭାରତ ସ୍ୱାଧୀନତା ସଂଗ୍ରାମର ଅନେକ ଯେଉଁ ସଂଗ୍ରାମୀଙ୍କ ସହିତ ନେତାଜୀଙ୍କର ଫଟୋଚିତ୍ର ରହିଛି। ଆମ ସହିତ ଜଣେ ସମାଜସେବୀ ଅଛନ୍ତି ବଦ୍ରି ମିଶ୍ର।
ବିଲକୁଲ, ନେତାଜୀ ମ୍ୟୁଜିୟମରେ ଆଜି ହେଉଛି ଶୁଭ ଉଦ୍ଘାଟନ।
ଶ୍ରୀଯୁକ୍ତ ମିଶ୍ର, କ'ଣ କହିବେ?
ଆଇନ ଜାଲରେ ଛନ୍ଦି ହେବା ପରେ ଆଜି ଉଦ୍ଘାଟନ ହେଉଛି। ଆଉ ମାତ୍ର କିଛି ସମୟ ପରେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଓ ରାଜ୍ୟ ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା ଏହି ମ୍ୟୁଜିୟମର ଶୁଭ ଉଦ୍ଘାଟନ କରିବେ। ବହୁତ ବହୁତ ଧନ୍ୟବାଦ।